ତିନି ତିନୋଟି ପିଲାଙ୍କ ମା ସେ। ଶତ୍ରୁ ବି ଦେଖିଲେ ଶଙ୍କାଗ୍ରସ୍ତ ହୋଇଯିବ। ହେଲେ ସେ କିନ୍ତୁ ପଦ ଚାଲିଯିବା ଆଶଙ୍କାରେ ଦିନ କାଟୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଜେନା ଏଭଳି ସମସ୍ୟାରେ ପଡ଼ିଛନ୍ତି, ଯେଉଁଥିରୁ ମୁକୁଳିବା କଷ୍ଟକର। ମଞ୍ଜୁଲତା ସମସ୍ତ ନିୟମ କାନୁନକୁ ପାଦରେ ଦଳି ସମ୍ବିଧାନକୁ ଧୋକା ଦେଇ ବସିଛନ୍ତି ସରପଞ୍ଚ ଆସନରେ।
ସରପଞ୍ଚ ଯିଏ ମଞ୍ଜୁଲତା ଜେନା, ସେ 1 ନମ୍ବର ୱାର୍ଡ଼ରେ ତାଙ୍କ ଘର, ଆମର ଘର ମଧ୍ୟ ସେ 1 ନମ୍ବର ୱାର୍ଡ଼। ତାଙ୍କର ସେ ଅଗଣତାନ୍ତ୍ରିକ ଭାବେ ସରପଞ୍ଚ ପ୍ରାର୍ଥୀ ହୋଇ ଜିତିଛନ୍ତି। ତାଙ୍କର 3ଟି ପିଲା, ଯେଉଁଟା ଆମ ସରକାରଙ୍କର ନିୟମ ଅଛି ଯେ 3ଟା ପିଲା ଥିବା ଲୋକ ପ୍ରାର୍ଥୀ ହେଇପାରିବ ନାହିଁ। କଟକ ଜିଲ୍ଲାପାଳ ତାକୁ ଆମର ମାହାଙ୍ଗା ବିଡ଼ିଓଙ୍କ ପାଖକୁ ଇନକ୍ୱାରି ପାଇଁ ପଠାଇଛନ୍ତି। ଆମେ ଆଜି ଆସିଥିଲୁ ବିଡ଼ିଓଙ୍କୁ ପଚାରିବା ବା ବୁଝିବା ପାଇଁ। ମୁଁ ତାକୁ ତଦନ୍ତ ଅଫିସର ଯିଏ ଆସୁଛନ୍ତି, ଆସିଲେ ମୁଁ ମୋର ଯାହା ରିପୋର୍ଟ ଦେବା କଥା ଆଇନ ଅନୁଯାୟୀ।
ଯେ ଆମର ଯେଉଁ ସରପଞ୍ଚ ଯିଏ ଜିତିଛନ୍ତି, ସେ ଇଲିଗାଲ ଭାବରେ ଜିତିଛନ୍ତି। ଆମର ନିୟମ ଅଛି, 94 ମସିହା ପୂର୍ବରୁ ଯାହାର 2ଟା ପିଲା ଥିବ, ଯଦି 94 ମସିହାର ତୃତୀୟ ପିଲା ସେ କରିଥିବେ କି 94 ଜାନୁଆରୀରୁ 95 ଜାନୁଆରୀ ଭିତରେ ଯଦି ବି କନସିଭ୍ ଥିବ, ସେ ପିଲା ରହିପାରିବ। କିନ୍ତୁ ତାପରେ ଯଦି ହେଇଥିବ, କାରଣ ଆମେ ଜାଣୁ ଯେ 97 ମସିହା ପରେ ବି ତାଙ୍କର ଗୋଟେ ତୃତୀୟ ପିଲା ହେଇଛି, ସେଥିପାଇଁ ସେ ଇଲିଗାଲ ଭାବରେ ପ୍ରାର୍ଥୀପତ୍ର ଦାଖଲ କରି ଜିତିଛନ୍ତି। ମୁଁ ୱାର୍ଡ଼ ମେମ୍ବର ହିସାବରେ ମୁଁ ଚାହୁଁଛି ଯେ ଆମର ଅନ୍ୟାୟର ଇଏ ହଉ।
ଗତ ପଞ୍ଚାୟତ ନିର୍ବାଚନରେ ମଞ୍ଜୁଲତା ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ନିର୍ବାଚନ ନିୟମ ଅନୁସାରେ ମାତ୍ର 2ଟି ସନ୍ତାନ ଥିବା ମହିଳା ବା ପୁରୁଷ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ। ହେଲେ ମଞ୍ଜୁଲତା କିନ୍ତୁ ନିର୍ବାଚନ କମିଶନକୁ ଧୋକା ଦେଲେ। 3ଟି ସନ୍ତାନର ଜନନୀ ହୋଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ବେଳେ 2ଟି ସନ୍ତାନର ଜନନୀ ବୋଲି ଦର୍ଶାଇଥିଲେ। 3ଟି ସନ୍ତାନ ଥାଇ ମଞ୍ଜୁଲତା କିଭଳି ନିର୍ବାଚନ ଲଢ଼ିଲେ, ଏହାର ଯାଞ୍ଚ ପାଇଁ ଏବେ ବିରୋଧୀ ଦାବି କରିଛନ୍ତି।
ପଞ୍ଚାୟତର ଯିଏ ହେଉଛି ସରପଞ୍ଚ ହେଇଛନ୍ତି ମଞ୍ଜୁଲତା ଜେନା, ତାଙ୍କର ହେଉଛି ସେ ଯେଉଁ ଭାବେ ଇଲିଗାଲ ଭାବରେ ସେ ଜିତିଛନ୍ତି, ତାଙ୍କର ହେଉଛି ଇଲିଗାଲ ଅର୍ଥ ହେଉଛି ତାଙ୍କର ହେଉଛି 3ଟି ହେଉଛି ତାଙ୍କ ପିଲା। ପ୍ରଥମ ପିଲା ହେଉଛି ତାର 91 ମସିହା ଜନ୍ମ, ଦ୍ୱିତୀୟ ପିଲା ହେଉଛନ୍ତି 94 ମସିହା ଜନ୍ମ ଏବଂ ତୃତୀୟ ପିଲା ହେଉଛି 97 ମସିହା ଜନ୍ମ। ତାପରେ ଆମେ ଏସବୁ ବିଷୟରେ ଆମେ ଆମର କଟକ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ କମ୍ପ୍ଲେନ୍ କରିଥିଲୁ। ମୌଖିକ ଭାବରେ କହିଲେ ହେଉଛି ଯେ ଆସିଛନ୍ତି ଇନକ୍ୱାରି ଅଫିସର, ମୁଁ ତାଙ୍କୁ ସହଯୋଗ କରିବି, ଆଇନ ଯାହା କହିବ ଆଇନ ବାଟରେ ନିଶ୍ଚିତ ଆଇନ ଯିବ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ନାହିଁ।
କଟକ ମାହାଙ୍ଗାରୁ ଅସିତ କୁମାର ସାମଲ, ଲାଇଭ୍ ଓଡ଼ିଶା।